ତା ନାଁରେ ତମ ନାଁକୁ ଯୋଡ଼ି ଦେଇଛ ଭୂମି ରାଉତରାୟ। କ'ଣ ତମ ମନକୁ କେବେ ବି କୋଶ୍ଚିନ୍ ଆସିନି ଆକାଶ ଭାଇ ତମ ପାଇଁ କ'ଣ କରିଛି, ସେ ତମ ନାଁରେ କ'ଣ ପିନ୍ଧୁଛି, କ'ଣ ଲଗାଉଛି?
ହଠାତ୍ ଏମିତି ଫେମିନାଇନ୍ କ୍ୱେଶ୍ଚିନ୍ ତମ ମୁଣ୍ଡକୁ କାହିଁକି ଆସିଲା?
ନା ନା, ସେମିତି କିଛି ନାହିଁ, ତମେ କୁହ ନା।
ସେମାନଙ୍କ ଘରେ କ'ଣ ସବୁ ଚାଲିଛି ମୋତେ ଏବେ ସେସବୁ ଜାଣିବାର ଅଛି, ଆଉ ସେଥିପାଇଁ ମୋତେ ତାଙ୍କ ଘରକୁ ଯିବା ଆସିବା କରିବାକୁ ଗୋଟେ ବାହାନା ଦରକାର ନା। ଯେହେତୁ ମୁଁ ଆରତୀର ମନ କଥା ଏବେ ଜାଣିଗଲି, ମୁଁ ଏବେ ଆରତୀ ଆଉ ଆୟୁଷର ଟପିକକୁ ନେଇ ତାଙ୍କ ଘର ଲୋକଙ୍କ ସହିତ କଥା ହେଇପାରିବି, ସେମାନଙ୍କ ଘରକୁ ଯାଇପାରିବି। ବୁଝିପାରୁଛୁ ତ? ଆଉ ସେମାନଙ୍କ ଘରକୁ ଗଲେ ହିଁ ମୁଁ ଆକାଶକୁ ବି ବ୍ଲାକମେଲ୍ କରିପାରିବି। ବୁଝିପାରୁଛୁ ତ?
ହଁ, ବୁଝିଲି, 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 ବୁଝିଗଲି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ରଶ୍ମି ତୋର କି ବୁଦ୍ଧି କିଲୋ ଏ ବାବା।
ଆରେ ଆୟୁଷ, ତମେ ଏଠି କ'ଣ କରୁଛ? ଶୋଇବ ଯାଅ।
ଭାଉଜ, ମୋତେ ଗୋଟେ କଥା ପଚାରିବାର ଥିଲା।
ହଁ, ପଚାର।
ତମେ ଆକାଶ ଭାଇ ନାଁରେ ସିନ୍ଦୁର, ମଙ୍ଗଳସୂତ୍ର, ଟିକିଲି ଲଗାଉଛ, ତା ନାଁରେ ତମ ନାଁକୁ ଯୋଡ଼ି ଦେଇଛ ଭୂମି ରାଉତରାୟ। କ'ଣ ତମ ମନକୁ କେବେ ବି କୋଶ୍ଚିନ୍ ଆସିନି ଆକାଶ ଭାଇ ତମ ପାଇଁ କ'ଣ କରିଛି, ସେ ତମ ନାଁରେ କ'ଣ ପିନ୍ଧୁଛି, କ'ଣ ଲଗାଉଛି?
ହଠାତ୍ ଏମିତି ଫେମିନାଇନ୍ କ୍ୱେଶ୍ଚିନ୍ ତମ ମୁଣ୍ଡକୁ କାହିଁକି ଆସିଲା?
ନା ନା, ସେମିତି କିଛି ନାହିଁ, ତମେ କୁହ ନା। ଏମିତି କୋଶ୍ଚିନ୍ ତମ ମନକୁ କେବେ ଆସିନି?
ନା ଆୟୁଷ, ଏମିତି କ୍ୱେଶ୍ଚିନ୍ ମୋ ମନକୁ କେବେ ବି ଆସିନି, କାହିଁକିନା ମୁଁ ଜାଣିଛି ଯେ ମୋ ସ୍ୱାମୀ ମୋ ପାଇଁ କ'ଣ କ'ଣ ସବୁ କରିଛନ୍ତି। ସ୍ୱାମୀ ତାଙ୍କ ସ୍ତ୍ରୀ ନାଁର କିଛି ଜିନିଷ ପିନ୍ଧନ୍ତୁ କି ନ ପିନ୍ଧନ୍ତୁ, ହେଲେ ସେ ଗୋଟେ ଜିନିଷ କେବେ ବି ଭୁଲନ୍ତିନି।
କ'ଣ?
ଦାୟିତ୍ୱ। ହଁ ଆୟୁଷ, ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀର ସବୁବେଳେ ଦାୟିତ୍ୱ ତୁଲାଏ। ଯେତେବେଳେ ଗୋଟେ ସ୍ତ୍ରୀର ନାଁ ସାମ୍ନାରେ ଗୋଟେ ସ୍ୱାମୀର ନାଁ ଯୋଡ଼ି ହେଇଯାଏ ନା, ସେଇ ମୋମେଣ୍ଟରୁ ହିଁ ସ୍ତ୍ରୀର ସବୁ ସ୍ୱପ୍ନ ତା ସ୍ୱାମୀର ସ୍ୱପ୍ନ ହେଇଯାଏ। ଯେତେବେଳେ ସ୍ତ୍ରୀ ତା ସ୍ୱାମୀ ନାଁର ମଙ୍ଗଳସୂତ୍ର ପିନ୍ଧେ, ତା ସ୍ୱାମୀ ବି ସେଇ ମୋମେଣ୍ଟରେ ତାକୁ କଥା ଦିଏ ଯେ ଭଲ ସିଚୁଏସନ୍ ହଉ କି ଖରାପ ସିଚୁଏସନ୍ ହଉ, ସବୁବେଳେ ସେ ତା ସହିତ ରହିବ, ତା ହାତ ଧରିକି ବାଟ ଚାଲିବ। ଜଣେ ସ୍ତ୍ରୀ ତା ମଥାରେ ସିନ୍ଦୁର, ମୁଣ୍ଡରେ ଟିକିଲି ଲଗେଇକି ସୁନ୍ଦର ଦେଖାଯାଏ ସିନା, ହେଲେ ସେଇଠି ସ୍ୱାମୀର ବି କର୍ତ୍ତବ୍ୟ ଆସେ ଯେ ସୁନ୍ଦର ମୁହଁରେ ସବୁବେଳେ ହସ ଫୁଟେଇବ। ଇନ୍ ସର୍ଟ, ସ୍ତ୍ରୀର ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ଏସବୁ ହେଉଛି ଗୋଟେ ସ୍ୱାମୀର ପରିଚୟ, ତାର ମର୍ଯ୍ୟାଦା। ଆଉ ସ୍ୱାମୀ ସବୁବେଳେ ଏଇ ମର୍ଯ୍ୟାଦା ଆଉ ଏଇ ପବିତ୍ର ସମ୍ପର୍କକୁ ସମ୍ମାନର ସହିତ ସମ୍ଭାଳିକି ରଖିଥାଏ। I Hope ତମେ ମୋ କଥା ବୁଝିପାରିଥିବ। ବହୁତ ଲେଟ୍ ହେଲାଣି, ଯା ଶୋଇପଡ଼। Good night.
Good night. Yes, ମୋତେ ଏବେ ମୋର ସବୁ ଆନ୍ସର୍ ମିଳିଗଲା। ଏବେ ଗୋଟି ଗୋଟି ପଏଣ୍ଟ ମୁଁ ଆରତୀଙ୍କୁ କହିବି, ନହେଲେ ଦୁନିଆ ଯେତେ ସବୁ ସ୍ୱାମୀ ଅଛନ୍ତି ତାଙ୍କର ଇନସଲ୍ଟ ହେଇଯିବ।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।